ତେଲେଙ୍ଗାନା ଖମାମ ଏମ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ହାର୍ଡକୋର ମାଓନେତା। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର କୁଖ୍ୟାତ ମାଓନେତା ସୀତାରାମ ରେଡ୍ଡୀଙ୍କ ଆତ୍ମସମର୍ପଣ। 30 ବର୍ଷ ଧରି ନକ୍ସଲ ସଂଗଠନରେ ଥିଲେ ସକ୍ରିୟ। ଏସ୍ସିବିରେ ଇକ୍ମୋ ଚିକିତ୍ସା ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ଭାରତର ସବୁଠୁ ବଡ଼ ଇକ୍ମୋ ୟୁନିଟ୍ ହେଲା କଟକ ବଡ଼ ଡାକ୍ତରଖାନା। ଗୁରୁତର ରୋଗୀଙ୍କୁ ଯିବାକୁ ପଡ଼ିବନି ବାହାର ରାଜ୍ୟକୁ, ମାଗଣାରେ ମିଳିବ ଚିକିତ୍ସା ସୁବିଧା। ଶିକ୍ଷକ ପଦୋନ୍ନତିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଗ୍ରେଡେସନ ତାଲିକାରେ ନାଁ ନଥିବା ଶିକ୍ଷକଙ୍କୁ ମିଳିଛି ପ୍ରମୋସନ। ଦୁର୍ନୀତିକୁ ସ୍ୱୀକାର କଲେ ଖୋଦ୍ ଜିଲ୍ଲା ଶିକ୍ଷାଧିକାରୀ। ଘଟଣାର ତଦନ୍ତ ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବୌଦ୍ଧ ଜିଲ୍ଲାରେ 80% କମ୍ ବୃଷ୍ଟି ଯୋଗୁଁ ଜିଲ୍ଲାରେ ମରୁଡ଼ି ପରିସ୍ଥିତି। ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଘୋଷଣା କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ଚାଷୀଙ୍କ ଦାବି। ସେପଟେ ସ୍ଥିତିର ସମୀକ୍ଷା ପରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଲେ ଜିଲ୍ଲା କୃଷି ଅଧିକାରୀ। ମାନବିକତା ଭୁଲିଗଲା ପ୍ରଶାସନ। ବୃଦ୍ଧାଶ୍ରମରେ ଥଇଥାନ ବଦଳରେ ରାସ୍ତା କଡ଼ରେ ଛାଡ଼ି ଚାଲିଗଲେ ସାଲେପୁର ବ୍ଲକ କର୍ମଚାରୀ। ନ୍ୟୁଜ୍ ସେଭେନରେ ପ୍ରତିଶ୍ରୁତି ପରେ ବି ନିକିମାଙ୍କ ଦୁଃଖ ବୁଝିଲେନି ବିଡିଓ।